ସ୍ବାମୀକୁ ପାଠ ପଢ଼େଇ ଚାକିରି କରେଇଲି, ହେଲେ ସ୍ୱାମୀ ସ୍ତ୍ରୀର ସେ ସବୁ ଅବଦାନକୁ ଭୁଲି ନିଜର ବିଭାଗର ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ଆଉ ଧୋକା ଦେଇଦେଲା। ଏବେ ଏସ୍ପିଙ୍କୁ ସୁରକ୍ଷା ମାଗିଛନ୍ତି ଏଇ ବୋହୂ ଜଣକ। ଆଉ କନକଲତା ଏବେ ପ୍ରମିଳା ମାଉସୀଙ୍କର ସହାୟତାରେ ଲୋଡ଼ିଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନ।
ମୋ ନାଁ କନକଲତା ବେହେରା। ମୁଁ 2008 ମସିହାରେ ବାହାରିଲିନି, ଆଜିକି 15 ବର୍ଷ ବିତିଗଲାଣି। ତାପରେ ବର୍ଷେ ହେଲା ମୁଁ ବାହାରିଲା ପରେ ମୁଁ ବସନ୍ତ କୁମାର ବେହେରା, ସୁନପୁର ଗ୍ରାମର। ତାକେ ମୁଁ ବାହା ହେଲା ସମୟରେ ସେ ପ୍ରାଇଭେଟ୍ ଚାକିରିରେ ଦିଲ୍ଲୀରେ ଥିଲେ। ତାପରେ ସବୁ ଅସୁବିଧା ହେଲା, ଏଇ ଶାଶୁ ଝଗଡ଼ା ଝାଟିଆ କରିବାର। ତାପରେ ମୁଁ ପଇସା ପତ୍ର ଦେଲି ସବୁ। ମୁଁ କହିଲି ବା ଆଉ ସେଇଠି ରୁହନି, ମିଶିକି କେମିତି ରହିବା ବୋଲି କହିଲା ପରେ ମୁଁ ପଇସା ଦେଲା ପରେ ସିଏ ପାଠ ଆଉ ପରୀକ୍ଷା ଏମିତି ଇଣ୍ଟରଭ୍ୟୁ ଦେଲା ପରେ ସେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ପାଇଲା। ଯେବେଠୁ ପାଇଲା ତାପରେ ସିଏ ଆଉ ମୋତେ ପଚାରିଲାନି। ଶାରୀରିକ ଟର୍ଚର, ମାନସିକ ଟର୍ଚର ଏତେ ଦେଲାନି ଯେ ପୁରା ଆଉ ସହ୍ୟ କରିପାରିଲିନି। ତାପରେ ଏକ୍ସାଇଜ୍ ଯେବେ ପାଇଲା, ତାପରେ ଦୀପ୍ତିମୟୀ ସେ ସାହୁ ବୋଲିକି ତା ସହିତ କେବଳ ଆର ରିଲେଟିଭ୍ ସମ୍ପର୍କ ଅଛି, ମୁଁ ସେ ବିଷୟରେ କିଛି ଜାଣିନଥିଲି। ତାପରେ ଦିନକୁ ଦିନ ସିଏ ବେଶୀ ମୋତେ ଟର୍ଚର କଲା ଆଉ ଜୀବନରେ ମାରିଦେବା ପାଇଁ ସମସ୍ତେ। ଏବେ ମୁଁ ସାର୍ ଚାହୁଁଛି ମୋତେ ଯେଉଁମାନେ ଯେଉଁ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ ଆଉ ମୋତେ ସେ ଘରେ ରଖିକି ମୋତେ ସୁରକ୍ଷା କେମିତି ଦିଆଯାଉ। ମୋର ଜୀବନ ପ୍ରତି ମୋର ବିପଦ ଅଛି, ମୋର ଲାଇଫଟା ବର୍ବାଦ ହେଇସାରିଲାଣି।
ଶାଶୁଘର ଲୋକ ଆଉ ସ୍ୱାମୀର ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶିକ୍ଷୟିତ୍ରୀ ବୋହୂ ଜଣକ। ଗୋଳନ୍ଥରା ଥାନା ଅନ୍ତର୍ଗତ ସୁନପୁର ଗାଁର କନକଲତା କିଛି ବର୍ଷ ତଳେ ସୋରଳ ଗାଁର ବସନ୍ତକୁ ବାହା ହୋଇଥିଲେ। ସେ ସମୟରେ ସ୍ୱାମୀ ବସନ୍ତ ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। କନକ ଜଣେ ଶିକ୍ଷୟିତ୍ରୀ ହୋଇଥିବାରୁ ସ୍ୱାମୀଙ୍କୁ ଗାଁରୁ ସହରକୁ ଆଣି ଚାକିରି ପାଇଁ ପାଠ ପଢ଼ାଇଲେ ଆଉ ଅବକାରୀ ଏସ୍ଆଇ ଭାବେ ମଧ୍ୟ ସେ ଚାକିରି କଲେ। ହେଲେ ଏହାପରେ ବଦଳିଗଲା ସବୁକିଛି। ଏହାପରେ ସେମାନେ ସୁନପୁର କରଣସାହିରେ ଘର କରି ରହୁଥିବା ବେଳେ ସ୍ୱାମୀ ବସନ୍ତ ଅନ୍ୟ ଜଣେ ବିଭାଗୀୟ ମହିଳାଙ୍କ ପ୍ରେମରେ ପଡ଼ିଲେ ଆଉ ନିର୍ଯାତନା ଦେଇ ଏବେ ସ୍ତ୍ରୀକୁ ଘରୁ ବାହାର କରିଦେଇଛନ୍ତି।
ଆଜ୍ଞା, କନକଲତା ବର୍ତ୍ତମାନ ସୁରଳ ତାଙ୍କ ଘର ଆଉ ସୋନପୁର ହେଉଛି ତା ଶ୍ୱଶୁର ଘର। ତା ଘରେ ସିଏ ବର୍ତ୍ତମାନ ଘରେ ଥିଲା, ନିଜ ଘର ତାର ଥିଲା। ତାକୁ ଗଲା ପରେ ତା ଶାଶୁ ଶ୍ୱଶୁରମାନେ ସମସ୍ତେ ବାଡ଼େଇ ମାରିକିରି ତାକୁ ଘରୁ କାଢ଼ିଦେଲେ। କାଢ଼ିଦେଲା ପରେ ସେ ପଳେଇ ଆସିଲା ମା ଘରକୁ। ମା ଘରକୁ ଯେତେବେଳେ ପଳେଇ ଆସିଲା, ତା ସ୍ୱାମୀ ନୂଆ ବର୍ଷ ଦିନ ଆସିଥିଲା। ନୂଆ ବର୍ଷ ଦିନ ସେ ଟୋକିକି ଗୋଟେ ଧରିକିରି ଆସିଲା, ଏକ୍ସାଇଜ୍ 2 ଷ୍ଟାର, ତା ସହିତ ଚକର ଚଲେଇଛି, ତାକୁ ଧରିକି ଆସିଲା। ଇଏ ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଥିଲା, ସିଏ ବି ହେଲେ ଥିଲା, କିନ୍ତୁ ଏବେ ବଡ଼ ଚାକିରି ଗୋଟେ ଏବେ ପାଇଗଲା, ଟ୍ରେଜେରୀ ଅଫିସର ସୋରଡ଼ାରେ ପାଇଗଲା ପରେ ମାଇକିନାକୁ ଆଉ ଇଚ୍ଛା ହେଉନି। ଯେହେତୁ ଏଥର ବାଡ଼ା ବାଡ଼ି ପିଟାପିଟି, ତା ଘରକୁ ସିଏ ଗଲା, 25 ଦିନ ହେଲା ଥିଲା। ସ୍କୁଲକୁ ଯେତେବେଳେ ଗଲା, ସେ ସ୍କୁଲରୁ ଯେମିତି ଆସିଲା ବେଳକୁ ଏଡ଼େ ଏଡ଼େ ତାଲା, ଆଉ ସେ କନକଲତାକୁ ଯେଉଁ ମାଡ଼ ମାଡ଼ ଯେ ମାଡ଼, ଏମିତି ମାଡ଼ ମାରୁଛନ୍ତି ଯେ ଆଉ କହିବାକୁ ନାହିଁ। ତା ଥାନାକୁ ଯାଇଥିଲୁ, ଥାନାରେ 2ଟା ଏତଲା ହେଲା। ଆଜି ତାଙ୍କୁ ଆରେଷ୍ଟ କରିନାହାନ୍ତି ବୋଲିକି କନକଲତାକୁ ନ୍ୟାୟ ମିଳିନି, ବାହାରେ ବସି 7 ଦିନ ହେଲା ବୋଲି ଏସ୍ପିଙ୍କ ପାଖକୁ ଆସିଥିଲୁ। ଏସ୍ପି ସାନ୍ତ୍ୱନା ଦେଇ କହିଲେ, ସାଙ୍ଗେ ସାଙ୍ଗେ ଥାନାକୁ ଲଗେଇଲେ ଆଉ ସୁରକ୍ଷା ଦିଆଯାଉ, ଆଉ ଏଠି ଗ୍ରିଭେନ୍ସ ଅଛି, ଗ୍ରିଭେନ୍ସରେ ଗୋଟେ ପକ, ଆଉ ଗୋଟେ ହେଲେ ମଧ୍ୟ ଲେଖିକିରି ତାଙ୍କର ଅଫିସକୁ ପଠାଅ। ସେ ବେଶୀ ଚାଲାକି କରୁଛି ଆଉ ଝିଅର ତାର ମାନେ ନ୍ୟାୟରେ ଅଛି, ସେ ଅସୁବିଧା କିଛି ନାହିଁ, ଝିଅକୁ ସହଯୋଗ କର ବୋଲି ମୋତେ ହେଲେ ମଧ୍ୟ କହିଲେ, ପାଖରେ ଅଛି। ଆଉ ମୁଁ ହେଲେ ମଧ୍ୟ ତ ଯାଉଛି ଆସୁଛି, କାଲି ହେଲେ ମଧ୍ୟ ଯାଇଥିଲି ଆଉ ବୁଝାବୁଝି କରୁଛି କେମିତି କନକଲତାକୁ ନ୍ୟାୟ ମିଳିବ ତା ପାଇଁ ବୋଲି ମୁଁ ଆସିଥିଲି ଏସ୍ପିଙ୍କ ପାଖକୁ। ଏସ୍ପି ସାନ୍ତ୍ୱନା ଦେଇ ସବୁ ବୁଝିଲେ, ସବୁ ଠିକ୍ ହେବ ବୋଲି କହିଲେ। ଆଉ
ଏନେଇ ଥାନାରେ ମାମଲା କରିବା ସହ ଘରେ ରହିବାକୁ ତାଙ୍କୁ ସୁରକ୍ଷା ଦେବା ନେଇ ହାଇକୋର୍ଟରେ ମାମଲା କରିଥିଲେ। ପୁଣି 17 ତାରିଖରେ ସେ ସ୍କୁଲକୁ ଫେରିଲା ବେଳକୁ ତାଙ୍କ ଘରେ ତାଲା ପକାଇ ଦେବା ସହ ଘର ଭିତରକୁ ପ୍ରବେଶ ବେଳେ ମରଣାନ୍ତକ ଆକ୍ରମଣ କରିଛନ୍ତି ତାଙ୍କ ସ୍ୱାମୀ। ଏନେଇ ଥାନାରେ ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରମିଳା ଏବେ କେତେ ସାହାଯ୍ୟ କରୁଛନ୍ତି କନକଲତାଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।